ପୁଟୁଳି ନଣନ୍ଦ ପୁଟୁଳି।
କିଏ ଅଛ? ମୋତେ ପ୍ରାପ୍ତିର ମାଉସୀ ଟଙ୍କା ଦେଇକି ପଠେଇଛନ୍ତି। ଶୀଘ୍ର ଆସିକି ଟଙ୍କା ନେଇଯାଅ, ନହେଲେ ଟଙ୍କା ନେଇକି ଫେରିଯିବି। ଆପଣ ସେଇ ସ୍ତ୍ରୀ ଲୋକ ଯିଏ ପ୍ରାପ୍ତିର ମାଉସୀଙ୍କୁ 2 ଲକ୍ଷ ଟଙ୍କା ମାଗିଥିଲେ? ମୋତେ ପ୍ରାପ୍ତି ସହିତ ଦେଖା କରାନ୍ତୁ।
ନାଇଁ, ମୋତେ ଆଗ ପଇସା ଦରକାର।
ମୁଁ ଯଦି ଆପଣଙ୍କୁ ଆଗ ଟଙ୍କା ଦେଇଦେବି, ତାହେଲେ ଆପଣ ମୋତେ ପ୍ରାପ୍ତି ସହିତ ଦେଖା କରେଇଦେବେ? ଟଙ୍କା ନେବୁ ନାଇଁ? ଟଙ୍କା ନେବୁ? ଟଙ୍କା ନେବୁ? ଟଙ୍କା ଦରକାର ତୋର? ମୋ ସହିତ ଖେଳୁଛୁ? ମୋତେ ବ୍ଲାକମେଲ୍ କରୁଛୁ? ଚିହ୍ନିଛୁ? ଚିହ୍ନିଛୁ କିଏ? ହଁ, କ'ଣ କହିଲୁ? 2 ଲକ୍ଷ ଟଙ୍କା ଦରକାର ନାଇଁ? ରହ କହୁଛୁ ବା, ରହ କହୁଛୁ ବା, ରହିଯା କହୁଛି, ରହିଯା, ଛାଡ଼ିବିନି, ଜୀବନରୁ ମାରିଦେବି। କେତେ ବାଟ ତୁ ଆଜି ଦୌଡ଼ିବୁ ମୁଁ ଦେଖିବି, ଛାଡ଼ିବିନି, ଛାଡ଼ିବିନି ତତେ।
ଡକ୍ଟର, ହଠାତ୍ ଏମିତି କ'ଣ ହେଲା ଯେ ଅନ୍ତରା ବେହୋସ ହେଇ ତଳେ ପଡ଼ିଗଲା?
ଦେଖନ୍ତୁ, ଡରିବାର କିଛି ନାହିଁ, ଏଇଟା ଗୋଟେ ଖୁସି ଖବର। ସେ ମା ହେବାକୁ ଯାଉଛି। ନିଜର ଯତ୍ନ ନିଅ। ଖୁବ୍ ଶୀଘ୍ର ନିଜ ରୁଟିନ୍ ଚେକଅପ୍ ପାଇଁ ଜଣେ ଗାଇନିକ୍ ଡକ୍ଟର ସହିତ କନସଲ୍ଟ କର। ଆଉ ଦେଖନ୍ତୁ, ୱିକନେସ୍ ପାଇଁ ମୁଁ କିଛି ଆଇରନ୍ ଆଉ କ୍ୟାଲସିୟମ୍ ଲେଖିଦେଇଛି। ଯଦି କିଛି ପ୍ରୋବ୍ଲେମ୍ ହେବ ତାହେଲେ ମୋତେ ଫୋନ୍ କରିବେ। ମୁଁ ଏବେ ଆସୁଛି।
Thank you, Doctor Rajiv.
ଆରେ ବାह!
ଶୁଣ, ତୁ ଆଜିଠୁ କିଛି ବି କାମ ଦାମ କରିବୁନି, ଖାଲି ଖାଇବୁ ଆଉ ଶୋଇବୁ।
ଅନ୍ତରା, ଅନ୍ତରା, ଅପା ଯାହା କହିଲା ଶୁଣିବୁ, ନହେଲେ ଅପା ରାଗିବ। କଂଗ୍ରାଚୁଲେସନ ଅପା। ଅପା, ତୁ ମାଉସୀ ହବୁ ଆଉ ମୁଁ ମାମୁଁ, ଇଏ ତ ଇଏ। ଆରେ ପ୍ରାପ୍ତି, ତମେ ଏମିତି ଠିଆ ହେଇଛ କଣ? ତମେ କିଛି ବୁଝିପାରୁନ ନା କଣ? ଆରେ ତମେ ମାଇଁ ହବାକୁ ଯାଉଛ। ପ୍ରାପ୍ତି, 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 ପ୍ରାପ୍ତି।
ଅନୁ, ଲାଗୁଛି ଅନ୍ତରା ମା ହେବା କଥା ଶୁଣି ତୁ ଖୁସି ନୁହଁ।
ଖୁସି? ମୁଁ ତ ବହୁତ ଖୁସି ଅଛି। ଆରେ ଏତେ ଖୁସି ଅଛି ଯେ ମୁଁ ତମ ଦି ଜଣଙ୍କ ତାରିଫ ନ କରିକି ରହିପାରୁନି। ଇନଫ୍ୟାକ୍ଟ ଭାବୁଛି ତମ ଦି ଜଣଙ୍କୁ ସଲ୍ୟୁଟ୍ କରିବି। ସଲ୍ୟୁଟ୍ ଜିଜାଜି, ସଲ୍ୟୁଟ୍ ଅପା। ମୋର ତମ ଦି ଜଣଙ୍କୁ ଗ୍ରାଣ୍ଡ ସଲ୍ୟୁଟ୍।
ଅନୁ, ଏ ସାଲ୍ୟୁଟ୍ ମାରିବାର ମିନିଂଟା କ'ଣ? ଘରେ ଗୋଟେ ଖୁସିର ମାହୋଲ ଚାଲିଛି ଆଉ ତମେ ଏଠି ଟଣ୍ଟ ମାରୁଛ।
ସୋମେଶ ଭାଇ, ତମେ କିଛି ଜାଣିନ। ଆରେ ସଲ୍ୟୁଟ୍ ତ ଏମାନଙ୍କ ପାଇଁ ବହୁତ କମ୍ ହେଇଯାଉଛି। ଏମାନଙ୍କୁ ତ ଆହୁରି ତାରିଫ କରିବା ଦରକାର। ଆରେ ଏମାନଙ୍କର କାମ ଧନ୍ଦା କରି ପଇସା ରୋଜଗାର କରିବା ପାଇଁ ବିଲକୁଲ ବି ବୁଦ୍ଧି ନାହିଁ, ହେଲେ ଛୁଆ ଜନ୍ମ କରିବା ପାଇଁ ଏମାନେ କମ୍ପ୍ଲିଟଲି ରେଡି।
ଅନୁ, ମୁଁ ତୋ ଭଉଣୀ ନା ଶତ୍ରୁ? ଆରେ ମୁଁ ମୋ ମା ହେବାକୁ ଯାଉଛି ଶୁଣିକି ଏ ଘରେ ସମସ୍ତେ ଖୁସି, ହେଲେ ତୁ ଖୁସି ହେବାର ତ ଦୂର କଥା, ମତେ କମେଣ୍ଟ ମାରୁଛୁ।
ଅନ୍ତରା, ଅନ୍ତରା, ରୁହ ଅନ୍ତରା, ଛାଡ଼ ଏସବୁ କଥା।
ତମେ ଛାଡ଼ ମତେ। ଅନୁ, ତୁ ମତେ କ'ଣ କହିଲୁ? ଅନୁ, ପଇସା ରୋଜଗାର କରିବା କଥା? ହୁଁ, ଆଚ୍ଛା, ଏ ଘରେ ଏମିତି କେତେ ଲୋକ ଅଛନ୍ତି ଯିଏକି ପଇସା ରୋଜଗାର କରୁଛନ୍ତି? ତତେ କିନ୍ତୁ ଖାଲି ମୁଁ ଆଉ ପୁନିତ ହିଁ ଦେଖାଯାଉଛି।
ତମେ ଦି ଜଣ ଏମିତି କାହିଁ କହୁଛ? ଟିକେ ଚୁପ୍ ହେଇକି ରୁହ। ଅନୁ, ମୋ କଥା ଟିକେ ଶୁଣ।
ଅପା, ତତେ ଯଦି ବୁଝେଇବାର ଅଛି ଆଗ ତାକୁ ବୁଝା। ମୁଁ ମାନୁଛି ମୁଁ ପଇସା ରୋଜଗାର କରୁନି, ହେଲେ ତା ଭଳି ନୁହଁ ନିଜ ନିକମା ସ୍ୱାମୀକୁ ଏଇଠି ବସେଇକି ଫ୍ରିରେ ଖାଇବାକୁ ଦଉନି। ଆଉ ତା ଛଡ଼ା ଆଜି ଯାଏ ଆମେ ଏମାନଙ୍କୁ ପୋଷୁଥିଲେ, ଆଉ ଏବେ ଏମାନଙ୍କର ପିଲାକୁ ବି ପାଳିବାକୁ ପଡ଼ିବ। କ'ଣ ହେଲା? ତୁ ମତେ ମାରିବୁ? ମତେ ମାରିବୁ ତୁ? ହଁ, ଶୁଣ, ତୁ ମୋଠୁ ବଡ଼ ହେଇଯାଉଛୁ, ସେଇଥିପାଇଁ ମୋ ହାତ ଅଧାରୁ ତଳକୁ ଖସିଗଲା। ନହେଲେ ଆଜି ତୁ ମାରିଥିବା ଚାପୁଡ଼ାର ମୁଁ ତତେ ରିଟର୍ନ ଜବାବ ଦେଇଥାନ୍ତି।
ଓ ହ୍ୟାଲୋ, ଏତେ ରାତିରେ ଏମିତି ଦୌଡ଼ୁଛ କ'ଣ ପାଇଁ?
ନାଇଁ ସାର୍, ମୋ ସ୍ତ୍ରୀର ଦେହ ବହୁତ ଖରାପ ଅଛି। ମୁଁ ତା ପାଖକୁ ହସ୍ପିଟାଲ ଯାଉଥିଲି, କିନ୍ତୁ ମୋ ଗାଡ଼ିଟା ବାଟରେ ଖରାପ ହେଇଗଲା, ସେଇଥିପାଇଁ ଦୌଡ଼ି ଦୌଡ଼ି ଯାଉଛି।
ଓକେ, ଠିକ୍ ଅଛି, ବସ।
ବେଳା ଖରାପ ଚାଲିଛି ମଣିଷର। ଠିକ୍ ଟାଇମ୍ରେ ପୋଲିସ ବାଲା ଗୁଡ଼ା କୁଆଡ଼େ ଥିଲେ ଆସିକି ପହଞ୍ଚିଗଲେ। ସେ ସ୍ତ୍ରୀ ଲୋକଟା କୁଆଡ଼େ ଗଲା?
ଏ ସ୍ତ୍ରୀ ଲୋକ ଫୋନ୍ କାହିଁକି କରୁଛି? ମୋତେ ଲାଗୁଛି ଏ ନିଶ୍ଚୟ ଟଙ୍କା ପାଇଁ ଫୋନ୍ କରୁଛି। ହେଲେ ସେ ପ୍ରାପ୍ତି ବିଷୟରେ ସତରେ ସବୁ ଜାଣିଛି ନା ଟଙ୍କା ପାଇଁ ମୋତେ ମିଛ କହୁଛି, ସେ କଥା ମୁଁ ଜାଣିପାରୁନି। ହ୍ୟାଲୋ, କ'ଣ ହେଲା? କାହିଁକି ଫୋନ୍ କରିଛ?
ତମେ ମୋ ସହିତ ବହୁତ ଧୋକାବାଜ କରିଛ। ମୁଁ ତୁମର ଭଲ ଚାହିଁଲା ବେଳକୁ ତୁମେ ମୋର ଖରାପ ଚିନ୍ତା କରୁଛ। ତୁମ ଝିଆରୀ ବିଷୟରେ ମୁଁ ଖବର ଦେବାକୁ ଯାଇ ବହୁତ ବଡ଼ ଭୁଲ କରିଛି।
ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି।
ତମେ ମୋତେ ମାରିବା ପାଇଁ ଗୁଣ୍ଡା ଲଗେଇଛ। ଏବେ ମୁଁ ପ୍ରାପ୍ତି ବିଷୟରେ କିଛି ବି କହିବିନି।
ଗୁଣ୍ଡା?
ହଁ, ସେଇ ଗୁଣ୍ଡା ମୋତେ ମାରିବା ପାଇଁ ମୋ ପଛରେ ଗୋଡ଼େଇଛି।
ଆରେ ତମେ କୋଉ ଗୁଣ୍ଡା କଥା କହୁଛ?
ଅନ୍ତରା, ଏସବୁ ତମେ କ'ଣ କରୁଛ?
ଏବେ ବି କ'ଣ ତମେ ଆହୁରି ଏ ଘରେ ରହିବାକୁ ଚାହୁଁଛ? ଆରେ କେମିତିକା ମଣିଷ ତମେ?
ଅନ୍ତରା ପ୍ଲିଜ୍, ରାଗରେ କୌଣସି ନିଷ୍ପତ୍ତି ନେବା ଠିକ୍ ନୁହଁ। ଟିକେ ବୁଝିବାକୁ ଚେଷ୍ଟା କର। ଏବେ ଆମ ଆର୍ଥିକ ଅବସ୍ଥା ଭଲ ନାହିଁ, ନା ତମ ପାଖରେ ଜବ୍ ଅଛି ନା ମୋ ପାଖରେ ଜବ୍ ଅଛି। ଆଉ ଏଇ କଣ୍ଡିସନରେ ଯଦି ଆମେ ଆମ ଫ୍ୟାମିଲିକୁ ଛାଡ଼ି ବାହାରେ ରହିବା, ତାହେଲେ ଆମେ ନିଜେ ହିଁ ପ୍ରୋବ୍ଲେମରେ ପଡ଼ିବା।
ପୁନିତ, ଅନୁ କ'ଣ କହିଲା ତମେ ଶୁଣିପାରିଲନି? ଆରେ ତା ଭଳି ଭଉଣୀ ଯଦି କାହା ଲାଇଫରେ ଥିବ ନା, ତାହେଲେ ସେ ଅଣନିଶ୍ୱାସୀ ହେଇକି ମରିଯିବ।
ଅନ୍ତରା, ମୋ କଥା ଟିକେ ଶୁଣ।
ଶୁଣ, ତମେ ଯଦି ମୋ ସହିତ ଯିବାକୁ ଚାହୁଁନ ତାହେଲେ ତମେ ଏଠି ରହିପାର, ହେଲେ ମୁଁ ଏ ଘରେ ଆଉ ଗୋଟେ ମୁହୂର୍ତ୍ତ ବି ରହିପାରିବିନି।
ଏବେ ଏ ଅନ୍ତରାକୁ ମୁଁ କେମିତି ବୁଝେଇବି ମୁଁ ନିଜେ ବି ଜାଣିପାରୁନି।
ମତେ ଲାଗୁଛି ମୁଁ ଏଠି ଆଉ ବେଶୀ ସମୟ ନ ରହି ଚାଲିଯିବାଟା ଠିକ୍ ହବ।
ସୋମେଶ, ପ୍ଲିଜ୍ ତମେ ଟିକେ,
ନୋ ଆଦ୍ୟା, ଏଇଟା ତୁମ ଫ୍ୟାମିଲି ମ୍ୟାଟର, ସେଥିପାଇଁ ତମ ଫ୍ୟାମିଲି ମ୍ୟାଟରରେ ମୁଁ ଏଠି କିଛି କହିବାଟା ମୋତେ କାହିଁ ଠିକ୍ ଲାଗୁନି।
ତମେ କ'ଣ ଏ ଫ୍ୟାମିଲିର କିଛି ବି ନୁହଁ? ତମେ କ'ଣ ଏ ଫ୍ୟାମିଲିକୁ ନିଜର ବୋଲି ଭାବୁନ? ମୁଁ ତ ଭାବିଥିଲି ତମେ ଅନୁ କିମ୍ବା ଅନ୍ତରା ଯାହାକୁ ହେଲେ ଜଣକୁ ବୁଝେଇବ। ବିପଦ ସମୟରେ ବନ୍ଧୁଟିଏ ପାଖରେ ଥିଲେ ସେ କିଛି ନା କିଛି ଗୋଟେ ବାଟ ଦେଖାଏ, ହେଲେ ସୋମେଶ ତ ଚାଲିଗଲେ। ଛାଡ଼, ଲାଗୁଛି ଏବେ ଏ ପରିସ୍ଥିତିକୁ ମୋତେ ହିଁ ସାମ୍ନା କରିବାକୁ ପଡ଼ିବ। ଅନ୍ତରା, ତୁ କ'ଣ କରୁଛୁ? ବନ୍ଦ କର ଏସବୁ। ତୋର ଏ ଘର ଛାଡ଼ି କୁଆଡ଼େ ବି ଯିବା ଦରକାର ନାହିଁ।
ଅପା, ତୁ ଏକଥା ମତେ ବୁଝେଇବା ଅପେକ୍ଷା ତୋର ଯୋଉ ଗେଲି ଭଉଣୀକୁ ମୁଣ୍ଡରେ ବସେଇଛୁ, ଯା ତାକୁ ବୁଝେଇବୁ।
ବାସ୍ ସୋମେଶ ଭାଇ, ମତେ ଆଉ ବେଶୀ ବୁଝାଅନି। ଯଦି ବୁଝେଇବାକୁ ଚାହୁଁଛ ଯାଇକି ଅନ୍ତରାପାକୁ ବୁଝାଅ। ଚାଲି ଆସିଲେ ମତେ ବୁଝେଇବା ପାଇଁ।
ରୁହ ଅନୁ।
ସୋମେଶ ଭାଇ, ତମ ପ୍ରବଚନ ଶୁଣିବାର ମୋର ଇଣ୍ଟରେଷ୍ଟ ଟିକେ ବି ନାହିଁ।
ଠିକ୍ ଅଛି ଅନୁ, କିନ୍ତୁ ମୋତେ ଗୋଟେ କଥାର ଜବାବ ଦିଅ, ତୁମେ କ'ଣ ଚାହୁଁଛ? ତମର ଆଉ ଅନ୍ତରାର ଝଗଡ଼ା ପାଇଁ ତମ ଭାଇ ପ୍ରିୟାଂଶୁ ଆଉ ଆଦ୍ୟା ସଜା ପାଆନ୍ତୁ?
ଅନ୍ତରା, ଛାଡ଼େ ବ୍ୟାଗ।
ନାଇଁ ଅପା ଛାଡ଼, ମୁଁ ଯିବି।
ଆରେ ତୋ ମୁଣ୍ଡରେ ବୁଦ୍ଧି ସୁଦ୍ଧି ଅଛି ନା ନାହିଁ? ହଁ, ଆରେ ଏତେ ଦିନ ପରେ ତ ଏ ଘରକୁ ଖୁସି ଖବରଟେ ଆସିଛି, ଆଉ ତୁ କହୁଛୁ ଏ ଘର ଛାଡ଼ି ପଳେଇବୁ? ଆରେ ଯଦି କିଛି ଅସୁବିଧା ହୁଏ ତାହେଲେ କ'ଣ ହବ ବୁଝିପାରୁଛୁ ତ?
ଯାହା ଅସୁବିଧା ହବ ମୋର ଆଉ ମୋ ପିଲାର ହବ, ହେଲେ ତମେ ମାନେ ତ ଖୁସିରେ ରହିବ ନା?
ଅନ୍ତରା, କ'ଣ କହିଲୁ? ହଁ, କ'ଣ କହିଲୁ ତୁ? ଭାରି ତ ବଢି ବଢି କଥାବାର୍ତ୍ତା କରୁଛୁ। ହଁ, ସରି ସରି ଅନ୍ତରା, ତୋର ଏମିତି ଅବସ୍ଥାରେ ମୁଁ ତୋ ଉପରକୁ ହାତ ଉଠେଇଦେଲି, ସରି।
ଶୁଣ, ଭୁଲରେ ବି କେବେ ବି ଏମିତି ଅଶୁଭ କଥା ମୁହଁରେ ଧରିବୁନି, କହିଦଉଛି। ମୋର ଝିଆରୀ କି ପୁତୁରା ଯିଏ ବି ହଉ, ତାଙ୍କର ଯେମିତି କିଛି ବି ଅସୁବିଧା ନ ହୁଏ। ଅନ୍ତରା, ମୁଁ ତତେ ରିକ୍ୱେଷ୍ଟ କରୁଛି, ତୁ ଏ ଘର ଛାଡ଼ି ଯାଆନି। ଆରେ ମୁଁ କ'ଣ କହୁଛି ଶୁଣିପାରୁଛୁ ତ? ତୁ ଏ ଘର ଛାଡ଼ି କୁଆଡ଼େ ବି ଯିବୁନି।
ହଁ ଅନ୍ତରା, ଅପା ଠିକ କହୁଛି, ତୁ ଏ ଘର ଛାଡ଼ି କୁଆଡ଼େ ବି ଯିବୁନୁ, ତତେ ମୋ ରାଣ। ପ୍ରାପ୍ତି, ପ୍ରାପ୍ତି, ତମେ ଏମିତି ଚାହିଁଛ କ'ଣ? ତମେ ବି ରାଣ ପକେଇ ଅନ୍ତରାକୁ ଅଟକାଅ ନା।
ଆଜି ଯଦି ପ୍ରାପ୍ତି ଭାଉଜ ଥାନ୍ତେ, ତାହେଲେ ଗଲାଥର ପରି ଏଥର ସେ ମତେ ଘର ଛାଡ଼ି ଯିବାରୁ ଅଟକେଇଥାନ୍ତେ। ଭାଉଜ, ତମେ କୋଉଠି ଅଛ? ତମେ ଥରେ ଆସି ହେଲେ ମତେ ଯିବା ପାଇଁ ଅଟକାଅ ଭାଉଜ।